ସମ୍ବଲପୁର ସ୍ଥିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ପରବର୍ତ୍ତୀ କୁଳପତି ଭାବେ ନିଯୁକ୍ତି ପାଇଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର PG council chairman professor Arka Kumar Dasmohapatra. Odisha ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏଇ ଯେଉଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ପାଇବା ପରେ କେବେ ଦାୟିତ୍ୱ ନେବେ ଏବଂ ସେ ଦାୟିତ୍ୱ ଗ୍ରହଣ କରିବାର କିଛି ଦିନ ପରେ ତାଙ୍କର କ'ଣ ଉପରେ ପ୍ରାଥମିକତା ରହିବ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର। ସାର୍, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା।
Thank you.
Sir, କ'ଣ କହିବେ, ପ୍ରଥମେ ଯେତେବେଳେ ଦାୟିତ୍ୱ ନେବେ ଆପଣଙ୍କର ପ୍ରାଥମିକତା କେଉଁ କ୍ଷେତ୍ରରେ ରହିବ?
ମୋର ପ୍ରଥମ ପ୍ରାଥମିକତା ରହିବ, ଯେଉଁଥିପାଇଁ ମୁଁ ସବୁବେଳେ ପ୍ରୟାସ କରିଥାଏ, ସମ୍ପୂର୍ଣ୍ଣ କ୍ଲିନ୍ ଏବଂ ଟ୍ରାନ୍ସପାରେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଦେବା, ସେଇଟା ମୋର ଫାଷ୍ଟ ରହିବ। ତା ସାଥିରେ ଆମର ଜାତୀୟ ସ୍ତରରେ ଏବଂ ଓଡ଼ିଶାରେ ଯେଉଁ ଗ୍ରସ୍ ଏନରୋଲମେଣ୍ଟ ରେସିଓ ଅଛି, ଯେଉଁଟା ବିଶେଷ କରି ଓଡ଼ିଶାରେ ଜାତୀୟ ତୁଳନାରେ ଗ୍ରସ୍ ଏନରୋଲମେଣ୍ଟ ରେସିଓ କମ୍ ଅଛି, ତେଣୁ ମୋର ପ୍ରାଥମିକତା ରହିବ କି ଗ୍ରସ୍ ଏନରୋଲମେଣ୍ଟ ରେସିଓ ବଢ଼ାଇବା ପାଇଁ, ଯେଉଁଥିପାଇଁ କି ଆମେ ବିଭିନ୍ନ ପ୍ରକାର କୋର୍ସ ଯେଉଁଟା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଆଗରୁ ଅଛି, ବର୍ତ୍ତମାନ ପ୍ରଚଳିତ ଅଛି, ଆଉ ନୂଆ କୋର୍ସ କିଛି ମୁଁ ସେଥିରେ ଯୋଡ଼ିବି, ଯାହାଫଳରେ କି ସମସ୍ତଙ୍କ ପାଇଁ କିଛି ନହେଲେ କିଛି ଗୋଟେ କୋର୍ସ ରହିଥିବ, ଯେଉଁମାନେ ସେଥିରେ ଏନରୋଲମେଣ୍ଟ କରିବେ ଏବଂ ତାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ କଥା ରହୁଛି, ଜବ୍ ଅପରଚ୍ୟୁନିଟି ରହୁଛି, ତାକୁ ଆଖି ଆଗରେ ରଖିକି କୋର୍ସ ଆମେ ଡିଜାଇନ୍ କରିବୁ। ଏବଂ ମୁଁ ଚାହିଁବି ଯେମିତି ଓଡ଼ିଶାରେ ଘରେ ଘରେ ଆମର ଓଡ଼ିଶା ଓପନ୍ ୟୁନିଭର୍ସିଟି ପରିଚୟ ପାଇବ, ସମସ୍ତଙ୍କ ଘରେ କେହି ନହେଲେ କେହି ଜଣେ ପଢ଼ୁଥିବେ, ଆଉ ସିଏ ଷ୍ଟୁଡ଼େଣ୍ଟ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଯିଏ ବି ଅଧାରେ ପାଠପଢ଼ା ଛାଡ଼ି ଦେଇଛନ୍ତି, ସେଭଳି ଯିଏ ବି ଅଛନ୍ତି, ସମସ୍ତଙ୍କ ପାଇଁ କିଛି ନହେଲେ କିଛି ପାଠ ପଢ଼ିବାର ସୁଯୋଗ ଥିବ, ସେଇଟା ମୋର ରହିବ। ଆଉ ଗୋଟେ ୟା ବାହାରେ Odisha State Open University ପାଇଁ ଆମର ନୂଆ କ୍ୟାମ୍ପସ୍, ତା'ର ନିଜର କ୍ୟାମ୍ପସ୍ ପାଇଁ ସରକାର ଜମି ଆଲଟମେଣ୍ଟ କରିଛନ୍ତି, ଯେଉଁଟାକି ଆମର IIM Sambalpur ଏବଂ ଗଙ୍ଗାଧର ମେହେର ୟୁନିଭର୍ସିଟି ଯେଉଁ ଅଛି, ତାଙ୍କର କ୍ୟାମ୍ପସ୍ ବି ସେକେଣ୍ଡ କ୍ୟାମ୍ପସ୍ ସେଠି ଆସୁଛି। ସେଇ ଜାଗାରେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ନିଜର କ୍ୟାମ୍ପସ୍ର ଡେଭଲପମେଣ୍ଟ ପ୍ରୋସେସ୍ରେ ଅଛି। ମୋର ପ୍ରାଥମିକତା ରହିବ ଯେ ସେ କ୍ୟାମ୍ପସ୍ ସମ୍ପୂର୍ଣ୍ଣ ରୂପେ ଡେଭଲପ୍ କରିବ, ସେଥିରେ ଆବଶ୍ୟକ ହେଉଥିବା କ୍ଲାସରୁମ୍ ଏବଂ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଯେଉଁଟା ଅଛି କ୍ଲାସରୁମ୍ ପାଇଁ, ଆମେ ଯେଉଁଥିରେ କି because ଆମେ ତ ଅନଲାଇନ୍ କୋର୍ସେସ୍ ଦେବୁ, ତ ସେଥିପାଇଁ ଯାହା ମଲ୍ଟିମିଡ଼ିଆ କ୍ଲାସରୁମ୍ ଯେଉଁଟା ଆମେ କହୁଛୁ, ସେଇଟା ଯେମିତି ରେଡ଼ି ରହିବ, ସେଇଟା ମୋର ରହିବ ପ୍ରାଥମିକତା।
ଯେହେତୁ ସମ୍ବଲପୁର ବିଶ୍ୱବିଦ୍ୟାଳୟର PG council chairman ଅଛନ୍ତି, ସେଇ ଜାଗାରେ ହିଁ ଆପଣଙ୍କର ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ତ ସେଇ ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଭଲ ମନ୍ଦ ଆପଣଙ୍କ ବିଷୟରେ କିଛି ଜ୍ଞାନ ପାଇଛନ୍ତି? କ'ଣ ଅସୁବିଧା ଅଛି, କ'ଣ ସେଠି ସୁବିଧା ଅଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ତାଙ୍କ ଏକାଡେମିକ୍ କାଉନସିଲ୍ର ଗୋଟେ ମେମ୍ବର ଥିଲି ଏବଂ ମୁଁ ଯେତିକି ଜାଣିଛି ଯେ ଓପନ୍ ୟୁନିଭର୍ସିଟିର ଯେଉଁ କୋର୍ସ ସବୁ ବର୍ତ୍ତମାନ ଲଞ୍ଚ ହେଇସାରିଛି, ସେ କୋର୍ସ ଗୁଡ଼ିକ ବହୁତ ଯୁଗୋପଯୋଗୀ ଏବଂ ତାଙ୍କର ମେନ୍ ପାୱାର ଅଫକୋର୍ସ ର ଆବଶ୍ୟକତା ରହିଛି। ମୁଁ ଏତେ ବେଶୀ ଜାଣିନଥିଲେ ମଧ୍ୟ ମୁଁ ଯେତିକି ଜାଣିଛି ଯେ ତାଙ୍କର ରିକ୍ରୁଟମେଣ୍ଟ ହେଇନାହିଁ। ସେଥିପାଇଁ ଆମର ରାଜ୍ୟ ସରକାରଙ୍କ ସହଯୋଗରେ ମୁଁ ଆଶା କରୁଛି ସେଠି ଆମର ହ୍ୟୁମାନ୍ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ଯେତେ ଶୀଘ୍ର ହେବ ରିକ୍ରୁଟମେଣ୍ଟ ହେବ ଏବଂ ଯେତିକି ମିନିମମ୍ ମେନ୍ ପାୱାର ଦରକାର ଟିଚିଂ ଏବଂ ନନ୍ ଟିଚିଂ, ସେ ଶୀଘ୍ର ଆମର ରିକ୍ରୁଟମେଣ୍ଟ ହେବ ଏବଂ ସେମାନେ ଜଏନ୍ କରିବେ, ଯାହାକୁ ନେଇକି ମୁଁ କାମକୁ ଆଗକୁ ବଢ଼ାଇ ପାରିବି।
କେବେ ସୁଦ୍ଧା ଦାୟିତ୍ୱ ଗ୍ରହଣ କରିବେ?
ମୋତେ 30 ଜାନୁଆରୀ ସୁଦ୍ଧା ଦାୟିତ୍ୱ ନେବା ପାଇଁ ମହାମହିମ ରାଜ୍ୟପାଳ ଏବଂ ଆମର ଯେଉଁ ଚାନ୍ସେଲରଙ୍କ ଚିଠିରୁ ଯାହା ଲେଖା ଅଛି, ତେଣୁ ମୁଁ 30 ତାରିଖ ଭିତରେ ଚାର୍ଜ ନେବି।
ଆଜି ଆପଣଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଯୁକ୍ତି ଦେଲେ, ତା ପୂର୍ବରୁ ଆପଣଙ୍କ ସହିତ କ'ଣ ଆଲୋଚନା କଲେ? କ'ଣ ତ ଗୋଟେ ଦୁଇଟା ତିନିଟା ପ୍ରଶ୍ନ ପଚାରିଥିବ, ତା ଭିତରେ ଟିକେ କହିବେ।
ନିଶ୍ଚୟ। ମୋତେ ମହାମହିମ ପଚାରିଲେ କି ମୋର ରିସର୍ଚ୍ଚ ଆଉଟପୁଟ୍ ରେ ସେ ଖୁସି ଥିଲେ। ସେ କହିଲେ କି ମୁଁ ମୋର ବାୟୋଡାଟା ତାଙ୍କ ହାତରେ ଥିଲା, ତ ସେଥିରେ ସେ ଦେଖିଲେ କି ମୋର ରିସର୍ଚ୍ଚ ପବ୍ଲିକେସନ୍ସ ଭଲ ଅଛି। ସେଥିରେ ସେ ମୋତେ କମ୍ପ୍ଲିମେଣ୍ଟ ବି କଲେ ଏବଂ କହିଲେ କେଉଁ ସବଜେକ୍ଟରେ ମୁଁ ରିସର୍ଚ୍ଚ କରୁଛି ଏବଂ ଯେଉଁଥିରେ କି ମୁଁ ମୋର ଫାଇନାନ୍ସ ଏବଂ ଅର୍ଗାନାଇଜେସନ୍ ବିହେଭିଅର୍ ଏରିଆ କଥା ମୁଁ କହିଲି ଏବଂ ମୋର ସେ ବହି ପବ୍ଲିକେସନ୍ ବାବଦରେ ମଧ୍ୟ ପଚାରିଲେ ଏବଂ ସେ ଖୁସି ବ୍ୟକ୍ତ କଲେ। ସେଥିରେ ମଧ୍ୟ ମୋର ଗୋଟେ ବହି ଅଛି ଇଣ୍ଟରନ୍ୟାସନାଲ୍ ଆକାଉଣ୍ଟିଂ, ଯେଉଁଟାକି ସାରା ଭାରତରେ, ଏଣ୍ଟାୟାର ଇଣ୍ଡିଆରେ ମୁଁ ହେଉଛି ଦୁଇ ଜଣ ଅଥର ଲେଖିଛନ୍ତି ସେ ବହି ଇଣ୍ଟରନ୍ୟାସନାଲ୍ ଆକାଉଣ୍ଟିଂ, ମୁଁ ସେ ଭିତରୁ ଜଣେ। ସେ କଥା ମୁଁ କହିଲି ଏବଂ ତା ବାହାରେ ସେ ମୋତେ ପଚାରିଲେ ମୁଁ ଫରେନ୍ରେ ଯାଇକି ଯଦି କିଛି ଟକ୍ ଦେଇଛି, ତ ସେ ବାବଦରେ ମୁଁ କହିଲି ଆମର ଗନ୍ଧମାର୍ଦ୍ଦନ ପର୍ବତ ଯେଉଁ ଅଛି ସେଥିରେ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ଅଛି। ତ ମେଡ଼ିସିନାଲ୍ ପ୍ଲାଣ୍ଟ ଗୁଡ଼ିକୁ ଅନେକ ଲୋକ କ'ଣ କରୁଛନ୍ତି, ତା'ର ସର୍ଟ ଟର୍ମ ଗେନ୍ ପାଇଁ 100-200 ଟଙ୍କାରେ ଗୋଟେ ଗଛକୁ ଉପାଡ଼ିକି ସେ ଦେଇ ଦେଉଛନ୍ତି, ଯେଉଁଟାକି ଭଲ ନୁହଁ। କାରଣ ଗୋଟେ ଗଛର ଭ୍ୟାଲୁ ସେ ବୁଝିପାରୁନାହାନ୍ତି। ଯାହାର ଗୋଟେ ପତ୍ର ଯଦି ଔଷଧ, ଯାହାର ଔଷଧୀୟ ଗୁଣ ଅଛି, ଗୋଟିଏ ପତ୍ର ଯେଉଁ କାମ କରିବ ତାକୁ ଚଟାପଟ ସେମାନେ କ'ଣ କରୁଛନ୍ତି, ଗୋଟେ ଗଛକୁ ପୁରା ସମ୍ପୂର୍ଣ୍ଣ ଉପାଡ଼ିକି ନେଇଯାଉଛନ୍ତି ଏବଂ 100-200 ଟଙ୍କାରେ ବିକ୍ରି କରିଦେଉଛନ୍ତି। ତ ସେଇ ବାବଦରେ ମୋର ପେପର୍ ଥିଲା ଯେଉଁଟା ମୁଁ ଜାପାନରେ ପ୍ରେଜେଣ୍ଟ କରିଥିଲି, ସେ ବାବଦରେ ଡିସ୍କସନ୍ ହେଲା ଏବଂ ମୁଁ ଯାହା ଫିଲ୍ କରୁଛି ମହାମହିମ ବହୁତ ଆପ୍ରିସିଏଟ୍ କଲେ ଯେ ସେଭଳି ରିସର୍ଚ୍ଚଟା ଭଲ ବୋଲି। ଏଇ ବାବଦରେ ଡିସ୍କସନ୍ ହେଇଥିଲା।
ତ ଆଜିର ତ ନିଯୁକ୍ତି ସରିଲା, ଏ ପୂର୍ବରୁ ଗୋଟେ ବିବାଦୀୟ ପ୍ରସଙ୍ଗ ରହିଛି, ସେ ଉପରେ ଟିକେ ପଚାରିବି। ଏ ପୂର୍ବରୁ 6ଟି ବିଶ୍ୱବିଦ୍ୟାଳୟର ଭିସି ନିଯୁକ୍ତି ପାଇଥିଲେ, ଯେଉଁଟାକି ପୂର୍ବତନ ଭିସି ମାନେ ୟାକୁ ଅପୋଜ ଯଦିଓ କରିନଥିଲେ, ସେ କହୁଥିଲେ କି ଯେଉଁଭଳି ଭାବରେ ନିଯୁକ୍ତି ଦିଆଗଲା, ଯେଉଁମାନଙ୍କୁ ନିଯୁକ୍ତି ଦିଆହେଇଛି ସେମାନଙ୍କ କଥା କହୁନାହାନ୍ତି, ଯେଉଁ ପ୍ରୋସେସ୍ରେ ନିଯୁକ୍ତି ଦିଆଗଲା, ଭିସି ପଦର ଯେଉଁ ମର୍ଯ୍ୟାଦା ରହିଛି ସେଇଟା ହାନି ହେଇଛି, ଯେଉଁଟାକି ରିଟେନ୍ ଏକ୍ଜାମ୍ ହେବାର ନଥିଲା, ରିଟେନ୍ ଏକ୍ଜାମ୍ କଲେ, ଜଣେ ଇନଭିଜିଲେଟର ରହିଲେ, ଯେଉଁଟା ଯାହାଫଳରେ କି ପଦମର୍ଯ୍ୟାଦା ହାନି ହେଇଛି। ଏବଂ ସେଥିପାଇଁ ସେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଚିଠି ଲେଖିଛନ୍ତି। ତ ଏଇ ପ୍ରସଙ୍ଗରେ ଆପଣଙ୍କର ଏଇ ଯେଉଁ ନିଯୁକ୍ତିରେ ସେମିତି କିଛି ଘଟିନାହିଁ ତ? ଆଉ ସେଇ ଯେଉଁ ନିଯୁକ୍ତି ପ୍ରସଙ୍ଗରେ କ'ଣ କହିବେ?
ଦେଖନ୍ତୁ, ନିଯୁକ୍ତି ଦେବା ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ୍ ଏବଂ ସେ ପ୍ରୋସେସ୍ରେ ଆମେ ବିଭିନ୍ନ ଷ୍ଟେଜ୍ ଦେଇକି ଗତି କରିକି ଆସିଛୁ। ପ୍ରଥମେ ଆପ୍ଲିକେସନ୍ ଦେବା, ଆପ୍ଲିକେସନ୍କୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାଙ୍କୁ ଆପ୍ଲିକେସନ୍ ଇନଭାଇଟ୍ କଲେ, ତାପରେ ସ୍କ୍ରିନିଂ କଲେ, ସ୍କ୍ରିନିଂ କଲା ପରେ ଯେଉଁମାନେ ଏଲିଜିବଲ୍, not eligible ତାଙ୍କୁ ରଖିଲେ। ସେଇ ଯେଉଁମାନେ ଏଲିଜିବଲ୍ ଆମର ନିୟମ କାନୁନ ଅନୁସାରେ ତାଙ୍କୁ ପୁଣି ସିଲେକ୍ସନ୍ କମିଟି ସାମ୍ନାରେ ରଖାଗଲା, ତାଙ୍କ ବାୟୋଡାଟା, ତାଙ୍କର ଆପ୍ଲିକେସନ୍, ସେ ତାକୁ ସେ ସିଲେକ୍ସନ୍ କମିଟି ମେମ୍ବର ତାକୁ ସ୍କ୍ରିନିଂ କଲେ ଫର୍ଦର। ତେଣୁ ଯେ ଲାର୍ଜ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ଥିଲେ, ଯେମିତି 50 ଏବଭ୍, ତାକୁ ରିଡ୍ୟୁସ୍ କରିକି 15-16 ଜଣଙ୍କ ଲିମିଟ୍ କଲେ। ସେ 15-16 ଜଣଙ୍କୁ ପୁଣି ପର୍ସନାଲ୍ ଲେଭେଲରେ ଇଣ୍ଟରାକ୍ସନ୍ ହେଲା, ସେ 3 ଜଣ ସିଲେକ୍ସନ୍ କମିଟି ମେମ୍ବର। ତାପରେ ସେଇ 15 ଜଣଙ୍କ ଭିତରୁ, 16 ଜଣଙ୍କ ଭିତରୁ 3 ଜଣଙ୍କର ନାମ ମହାମହିମ ରାଜ୍ୟପାଳଙ୍କ ପାଖକୁ ରେକମେଣ୍ଡ କରାଗଲା। ତାପରେ ରାଜ୍ୟପାଳ ତାଙ୍କର ସାକ୍ଷାତକାର ନେଲେ।
ଆପଣ
ମୋ କେସ୍ରେ ତ ଆଜି ତ ସାକ୍ଷାତକାର ଥିଲା ଏବଂ ପେପରରୁ, ଆପଣମାନଙ୍କ ମିଡ଼ିଆରୁ ଯେତିକି ମୁଁ ଦେଖିଲି, ପଢ଼ିଲି, ଜାଣିଲି ଯେ ୟା ପୂର୍ବରୁ ସେମାନଙ୍କୁ ରିଟିନ୍ ଟେଷ୍ଟ କରାଯାଇଥିଲା ବୋଲି। ସେ ବାବଦରେ ମୁଁ ଆକ୍ଚୁଆଲି କୌଣସି ମତ ରଖିବା ପାଇଁ ଚାହୁଁନି। ଏଇଥିପାଇଁ ଚାହୁଁନି କି ମହାମହିମ ସେ ତାଙ୍କର ଡିସିସନ୍ ନେଇଛନ୍ତି ଏବଂ କିନ୍ତୁ ସେତେବେଳେ ଆମେ ଜାଣିବା କଥା ଯେ ସେଦିନ ତାଙ୍କର ପର୍ସନାଲ୍ ଲସ୍ ଥିଲା ଏବଂ ସେଇ ମୁହୂର୍ତ୍ତରେ ସେଇ ଦିନର ସିଚୁଏସନ୍କୁ ଦେଖିକି ଯେଉଁ ଡିସିସନ୍ ନେଇଛନ୍ତି ତାଙ୍କୁ ଆମେ ସମ୍ମାନ ଦେବା। ଏକଥା ନାହିଁ କି କେଉଁଠି ରିଟିନ୍ ହେବ କି ନ ହେବ, ସେଭଳି ତ ନାହିଁ। କିଛି କେତେଜଣ ନିଶ୍ଚିତ କହୁଛନ୍ତି ହୁଏତ କନଭେନ୍ସନାଲ୍ ଥିଲା କି ଇଣ୍ଟରଭ୍ୟୁ ହେବ। ଆଉ ଯଦି ଆପଣ ଦେଖିବେ, ମୁଁ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲି ସେତେବେଳେ ଏକଥା ବି ଥିଲା କି ମହାମହିମ ଇଣ୍ଟରଭ୍ୟୁ ବି ନେଉନଥିଲେ, ସାକ୍ଷାତକାର ହେଉନଥିଲା, 3ଟା ନାଁ ରେକମେଣ୍ଡ କଲା ପରେ ସେଥିରୁ ସେ ଜଣକୁ ଟିକ୍ କରୁଥିଲେ। ତେଣୁ ସେତେବେଳର ଯେଉଁ ସେଟାକୁ ତ ବି ଆମେ ଯଦି ଏଇ କଥା ଉଠିବ, ସେ କଥା ବି ଉଠିବ, ସେତେବେଳେ ତ ସାକ୍ଷାତକାର ପ୍ରୋସେସ୍ ହିଁ ନଥିଲା। ତେଣୁ ଯାହା ହେଇଛି ତାକୁ ଆମେ ସମ୍ମାନ ଦେବା କି ସେଥିରେ ଏମିତି ତା'ର ନେଗେଟିଭ୍ ଦେଖନ୍ତୁ, ସବୁ ଜିନିଷର ନେଗେଟିଭ୍, ଆପଣ ପଜିଟିଭଟାକୁ ନେବା ଉଚିତ। We should be always positive. ମୁଁ ଭାବୁନି ଏଇଟା ଗୋଟେ କିଛି ପଏଣ୍ଟ ଯେଉଁଥିରେ କି ବିଶେଷ କିଛି ଡିବେଟ୍ ହେବା କଥା। ମୋତେ ସେମିତି ଲାଗୁନି କିଛି।
ଧନ୍ୟବାଦ।
Thank you so much.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି,